କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନସ୍ଥ ବାଳକାଟି ବାଲିଚନ୍ଦ୍ରପୁର ମୌଜାରେ ଥିବା ଶହ ଶହ ଏକର ସରକାରୀ ଜମିରୁ ବେଧଡ଼କ ବେଆଇନ ଭାବେ ମାଟି ଚୋରାଚାଲାଣ କରି ମାଟି ମାଫିଆ ମାଲାମାଲ ହେଉଥିବା ବେଳେ ବାଲିଚନ୍ଦ୍ରପୁର ଗ୍ରାମବାସୀମାନେ ଭୟଭୀତ ଭାବେ ଜୀବନ ବିତାଉଛନ୍ତି। ଏହି ବେଆଇନ ମାଟି ଚାଲାଣକୁ ବିରୋଧ କରି ଗାଁର ମହିଳା, ପୁରୁଷ ଏବଂ ଛୋଟ ପିଲାମାନେ ଗାଁ ରାସ୍ତାରେ ଧାରଣାରେ ବସି ରହିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ପ୍ରତିଦିନ 4ରୁ 5ଟି ଜେସିବି ସହ ଶତାଧିକ ଟ୍ରାକ୍ଟର ଗାଁ ପାଖରେ ଥିବା ସରକାରୀ ଜମିରୁ 10ରୁ 12 ଫୁଟ ଗାତ କରି ଧସା ବାଲି ଚୋରି କରି ନେଉଛନ୍ତି। ମାଟି ମାଫିଆମାନେ ପ୍ରଶାସନକୁ ହାତ ବାରିଶ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଗାଁ ଦାଣ୍ଡରେ ମାଟି ବୋଝେଇ ଟ୍ରାକ୍ଟର ଦ୍ରୁତ ଗତିରେ ଯିବା ଆସିବା କରୁଥିବାରୁ ଛୋଟ ପିଲାଙ୍କ ସମେତ ଗ୍ରାମବାସୀ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ଧୂଳି ଉଡ଼ୁଥିବାରୁ ରୋଷେଇ କରିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି।
ଆମେ ବସିଛୁ ଆଜ୍ଞା, ଆମ ଗ୍ରାମବାସୀ ଆଜି ଏକଜୁଟ ହେଇ ବସିଛୁ ଯେ ପ୍ରତିଦିନ ରାତିଦିନ ସବୁବେଳେ 100ରୁ ଅଧିକ ଟ୍ରାକ୍ଟର ଏବଂ 3-4ଟି ଜେସିବି ସରକାରୀ ଲ୍ୟାଣ୍ଡରୁ ବେଆଇନ ଭାବରେ ବାଲି ଚାଲାଣ କରୁଛନ୍ତି। ଏଠି ପରିବେଶ ଦୂଷିତ ହେଉଛି, ଶୋଇ ହେଉନି, ବହୁତ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି। ଛୁଆ ପିଲାଙ୍କ ପ୍ରତି ଜୀବନ ପ୍ରତି ସୁରକ୍ଷିତ ନାହିଁ। ପିଲାମାନେ ସ୍କୁଲ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଭାବକମାନେ ଦରକାର ପଡ଼ିଲେ ସେମାନେ ନେଇ ପୋଲ ମେଟେଇ ଦେଇ ଆସିପାରୁଛନ୍ତି ପିଲାଙ୍କୁ। ଏତେ ଏଇଭଳି ଅସୁବିଧା ସବୁ ହେଉଛି। ଆଉ 8-10ଟିରୁ ଅଧିକ କୁକୁର ମଧ୍ୟ ଆଜ୍ଞା ଗଲେଣି ଏଇ ଗାଡ଼ି ତଳେ। ପିଲାଙ୍କ ପ୍ରତି କ'ଣ ସୁରକ୍ଷିତ ଆମେ ରଖିପାରିବୁ? ତେଣୁ ସେଇଥିପାଇଁ ଆମେ ଦାବି କରୁଛୁ ପ୍ରଶାସନ ପାଖରେ ଯେ ଏଇ ଦାବି କରୁଛୁ ଯେ ଏହାର କିଛି ତୁରନ୍ତ ବିଚାର କରାଯାଉ।
ବେଆଇନ ଭାବରେ ସରକାର ମାଟିରୁ ଜାଗାରୁ ମାଟି ନେଇକି ଯାଉଛନ୍ତି ପ୍ରତ୍ୟେକ ଦିନ 200ରୁ ଉର୍ଦ୍ଧ୍ୱ ଗାଡ଼ି। ବାରମ୍ବାର କହିଲା ପରେ ବି ସେ କହୁଛନ୍ତି ଆମେ କରିବୁ, ତାପରେ 4-5 ଦିନ ପରେ ଯେସାକୁ ତେସା। ଚାହୁଁଛୁ ପ୍ରଶାସନକୁ ଆମେ ଜଣେଇଛୁ, ବାରମ୍ବାର ଜଣେଇଲା ପରେ ବି ଏବେ କାଲି ରିସେଣ୍ଟଲି ଗୋଟେ କୁକୁର ଶୋଇଥିଲା ଅବସ୍ଥାରେ ଟ୍ରାକ୍ଟର ଚଢ଼େଇ ଦେଇ ପଳେଇଲା। ଆଉ ପଶୁ ଯଦି ଏପରି ଭାବରେ ଅସୁରକ୍ଷିତ, ତାର ମଣିଷ କ'ଣ ସୁରକ୍ଷିତ ଅବସ୍ଥାରେ ରହିବ? ଆମେ ପ୍ରଶାସନକୁ ଏହା ବିନତି ଅନୁରୋଧ କରୁଛୁ କି ସେମାନେ ଯାହା ପଦକ୍ଷେପ ନେବେ, ଆମ ଗ୍ରାମବାସୀମାନେ ଯାହା ଡିମାଣ୍ଡ କରିବେ ସେଇଆ ହେବ।
ସବୁବେଳେ ଚୋର ବାଲି ଚୋରି କରିକି ବେପାର କଲେ ସେମାନେ। ଆମେ ଆଉ କ'ଣ, ଆମେ ପିଲା ଛୁଆ ପାଇଁ ଖାଲି ଏଠି ରୋଡ଼ର ବସିଛୁ। ହେଲେ ଦାବି କରୁଛୁ ଯେ ଆମ ପିଲା ଛୁଆ କିନ୍ତୁ ସୁରକ୍ଷିତ ରହିବେ, ଗାଡ଼ିଟା କିନ୍ତୁ ବନ୍ଦ ହେବ। ଗାଁ ଗହଳିରେ 100-200 ଗାଡ଼ି କେତେ ଚାଲିବ? ରାତି ଦିନ 24 ଘଣ୍ଟା ହିଁ ଚାଲୁଛି, ବାଲି ଧୂଳି ତ ସବୁବେଳେ ଚାଲିଛି। ଅଭିଯୋଗ କରୁଛୁ, ଅଭିଯୋଗ କଲେ କ'ଣ ହେବ? ତହସିଲଦାର ତ କାହିଁ କେବେ ତ ଆସିଲା ନା, 2 ଥର 3 ଥର ଏମିତି କେତେ ଥର ଆମେ ତ ଏମିତି ବସିଲୁଣି ରାସ୍ତାରେ, ହେଲେ ବି କେହି ଶୁଣୁନାହାନ୍ତି ଆମ କଥା। ଆଜି ଦାବି ରଖିଛୁ ଯେ ଆଜି ଦିନ ମାର ରାତି ସାରା ବସିକି ରହିମୁ ଯେପର୍ଯ୍ୟନ୍ତ ଆମ କଥାଟା ଠିକ୍ ଠାକ୍ ନ ଶୁଣିଲେ। ଆଜି ବସିକି ଆମେ ଏଠି ରହିନୁ, ପିଲା ଛୁଆ ସମସ୍ତେ ଏଠି ବସିଲେ, ଯାହା ତାଙ୍କର ବିଚାର କରିବା, ଆମେ ଆଉ କ'ଣ କରିପାରିବୁ।
ଗତକାଲି ଟ୍ରାକ୍ଟର ଚାପାରେ ଏକ କୁକୁରର ମୃତ୍ୟୁ ହେବାରୁ ଗ୍ରାମବାସୀମାନେ ଏହା ପ୍ରତିବାଦ କରିବାରୁ ଲୋକଙ୍କୁ ଟ୍ରାକ୍ଟର ଚଢ଼ାଇ ମାରିଦେବାକୁ ମାଟି ମାଫିଆମାନେ ଧମକ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାଲି 5ଟା ଖଣ୍ଡ ବେଳେ ମୋ ପୁଅ ଆଉ 3 ଜଣ ଥିଲେ। ଦେଖିଲା କୁକୁରକୁ ଛୁଆଙ୍କୁ ବଞ୍ଚିବା ପାଇଁ କୁକୁର 2ଟା ଇଏ ହେଇଗଲେ। ଯଦି ମୋ ଛୁଆ ଇଏ ହେଇଥାନ୍ତା କାଲି ଗାଡ଼ି ଦିନକୁ ଯଦି 200 ଗାଡ଼ି ତ ଚଢ଼ି ହେଇଥାନ୍ତା, ଯଦି ମୋ ପୁଅକୁ ମୁଁ ପାଇଥାନ୍ତି କି? ଟ୍ରାକ୍ଟର ଧସା ନେଇଯାଉଛନ୍ତି 200, ଡେଲି 200 ଗାଡ଼ି, ରାତି ଦିନ 24 ଘଣ୍ଟା।
ଛୁଆ ପିଲା ଆଜ୍ଞା ଆସିପାରୁନାହାନ୍ତି, ମଦ ଖାଇକି ଗାଡ଼ି ଚଲାଉଛନ୍ତି। କାଲି ମୋ ନାତି ମାରି ପକେଇଥାନ୍ତେ, ନାତି କଟେଇକିନି କୁକୁର ଦୁଇଟାକୁ ମାରି ପକେଇଲେ। ଆମେ ଜମା ସୁରକ୍ଷିତ ନାହୁଁ, ସୁରକ୍ଷିତ ଆମକୁ ଦରକାର, ଆମେ ସୁରକ୍ଷିତ ଚାହୁଁଛୁ। 200 କି 300 ଖଣ୍ଡ ଚାଲିଛି ପ୍ରତିଦିନ, ପ୍ରତିଦିନ, ରାତି ଦିନ, ରାତି ଦିନ। ଘରୁ ଆମେ ବାହାରି ପାରୁନୁ, ଛୁଆ ତ ବାହାରି ପାରୁନୁ, ଛୁଆ ତ ସ୍କୁଲକୁ ଯାଇପାରୁନି। ଜଣା ହେଇଛି, କେତେ ଥର ଜଣା ହେଇସାରିଲାଣି, କେତେ ଥର ଜଣା ହେଇସାରିଲାଣି, କେହି ବୁଝୁନାହାନ୍ତି ଏ କଥାକୁ। ଆଉ ତାପରେ କହୁଛନ୍ତି ଯେ ତମେ ଯିଏ ଆମେ ଯିଏ ବାହାରିକିନି କହିଲା କଣ କହୁଛନ୍ତି ତମ ଘରୁ ଟାଣି ଆଣିକି ମାରିମୁ, ସେ ଗାଡ଼ି ବାଲା ଆମକୁ କହୁଛନ୍ତି, ଧମକାଣ ଦେଉଛନ୍ତି। ଆଉ ଗାଈ ଗୋରୁ ଯେଉଁ ଯାଉଛନ୍ତି, ଯେଉଁ ଖାଲ ଯେଉଁ ପୋଖରୀ କରିଦେଇ ସାରିଲେଣି, ଆପଣ ଚାଲନ୍ତୁ ମୁଁ ଯାଇ ତେମେ ଦେଖେଇଦେମି। ସେ ମୁଁ ବି କହିନି, ମୁଁ କହିନି ଆଉ ତମେ ଟିକେ ଆମକୁ ଟିକେ ଏତକ ସୁରକ୍ଷିତ କର, ଆମ ଗାଈ ଗୋରୁ ଟିକେ ଯିବାନି ଅନୁରୋଧ କରି କହୁଛୁ ଆମେ, ତମେ କିଏ ସେ ଆମକୁ କହିବାକୁ? ଆମକୁ ଧମକାଣ ନାଲି ଆଖି ଦେଖାଉଛନ୍ତି।
ତୁରନ୍ତ ଏହି ବେଆଇନ ମାଟି ଚାଲାଣକୁ ବନ୍ଦ କରିବା ସହିତ ଗାଁରେ ଟ୍ରାକ୍ଟର ଚଳାଚଳ ବନ୍ଦ କରିବା ପ୍ରତିବାଦରେ ଗ୍ରାମବାସୀ ଧାରଣାରେ ବସି ରହିଛନ୍ତି। ଏନେଇ ପ୍ରଶାସନ ସହ ଯୋଗାଯୋଗ କରିବାରୁ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଳିରୁ ବୈଷ୍ଣବ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।